ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କ'ଣ ସବୁ କରୁଛନ୍ତି କହିବେ? ସକାଳୁ ସକାଳୁ, ସକାଳୁ ନା ଆସିକି 10ଟା ବାଜିଲାଣି। ମୁଁ ଆଜି ଲେଟ୍ରେ ବ୍ଲଗିଂ କରୁଛି। ଆଉ ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଭଲ ପାଇବା ସହିତ ଆଶୀର୍ବାଦ କରିବେ। ଆଜି ମୁଁ ସଜବାଜ ହେଇ ବ୍ଲଗିଂ କରୁଛି। ଆମର ଏଇପଟ ସାଇଡ଼୍ରେ ଏଇ ପିଆଜ ଚାଷ କରାହୁଏ। ଏଇଟାକୁ ଆମର ଦେଶୀ ପିଆଜ କହନ୍ତି, ଏଇଟାକୁ ବିଦେଶୀ ପିଆଜ କହନ୍ତି। ଆମର ଏଇ ପିଆଜର ପିଆଜ ସଣ୍ଡା ଆସେ। ଆଉ ଆମର ପିଆଜ, ରସୁଣ ସବୁ ଲଗା ହୁଏ। ସମସ୍ତଙ୍କ ପଟେ ଲଗା ହେଉଥିବ ବି, ଆମର ବି ଲଗା ହୁଏ। ଆଉ ଆମର ସୋରିଷ ଲଗା ହୁଏ। ଆମର ଧାନ ତିନି ପ୍ରକାର ଏପଟେ ହୁଏ: ବିଆଳି, ସାର୍ଦ, ଡାଳୁଅ। ଆଉ ସୋରିଷ ବି ଲଗା ହୁଏ, ଲୋକମାନେ ସୋରିଷ ବି ଲଗାନ୍ତି। ଖାଲି ଜିରାଟା ହିଁ ହୁଏନି। ସେଇଟା ଯଦି ହୁଅନ୍ତା ବି ଏପଟ ସାଇଡ଼୍ ଲୋକ ବି ସେଇଟା ବି କରନ୍ତେ। ଆଉ ଏମିତିଆ ସବୁ କଥା ନା। ଆଜି ଆମର ମଟର ତରକାରୀ ହେବ ଆଉ କଖାରୁ ଡଙ୍କ ରାଇ ହେବ। ସେଇଠୁ ଆମର କାଠ ବି ଚିରିବାକୁ ଲୋକ ଲାଗିଛନ୍ତି। ତାପରେ ଏମିତି ସବୁ କଥା। ମୁଁ ଏଠି ବସି ମସଲା ପାଇଁ ବାଟିବା ପାଇଁକି କଟାକଟି କରୁଛି। ଆମର ଗୋଟେ ବାଦାମ ବି ଲୋକମାନେ ଲଗାନ୍ତି। ଆଉ ଏଇ ପିଆଜଟା ଆମର ଖରାଦିନେ ଆଗରୁ ସମସ୍ତେ, ଆଗରୁ କ'ଣ ଏବେ ବି ଲୋକମାନେ ଖାଉଛନ୍ତି ସେଇଟା। ଏଇ ପିଆଜ ସମସ୍ତଙ୍କ ଘରେ ଏବେ ଦେଖିବାକୁ ପାଇବେ। ଆମର ଏଇପଟ ସାଇଡ଼୍ରେ ସମସ୍ତଙ୍କ ଘରେ, ମାନେ ଯେଉଁମାନେ ଚାଷ କରନ୍ତି ସେମାନଙ୍କ ଘରେ ବିଶେଷ କରି ଦେଖିବାକୁ ପାଇବେ। ହଁ।
ଠାକୁର କତିକି ନେଇଯିବୁ, ରଖିଦେବୁ।
ହଁ, ଦେଖିବାକୁ ପାଇବେ। ସେଇଠୁ ସମସ୍ତେ ଖରାଦିନେ ଆମର 4ଟା ବେଳେ ସମସ୍ତଙ୍କ ରୋଷେଇବାସ ସରିଲା, ଆଳୁ ପୋଡ଼ି ଦିଅନ୍ତି, ଏଇ ପିଆଜ ଆଉ ଲଙ୍କା ଚକଟି ଖାଇବେ। ଏ ପିଆଜ ଭାରି ସୁଆଦ ଲାଗେ। ଯେଉଁ କୁହନ୍ତି ଦେଶୀ ଜିନିଷ ଭାରି ଟେଷ୍ଟି। ଆଉ ଏମିତିଆ ସବୁ କଥା। ଆଉ ଗୋଟାଏ କ'ଣ ଖାଇପାରିବୁନୁ? ମୋ ବୋଉର ପ୍ରକୃତି ଏମିତିଆ। ସବୁ ଜିନିଷକୁ କ'ଣ କହିଲ, ଖାଇବ ନାହିଁ, ଖାଲି ଫାଳେ କାଟିବ ଆଉ ଫାଳେ ଥୋଇବ। ମାନେ ଏଡ଼ିକି ଟିକେ ସେଉ, ତାକୁ ଫାଳେ କାଟିକି ରଖିବା କ'ଣ ଦରକାର? ତାକୁ ରଖିକିରି ଖାଲି ନାଟକ, ଆଉ କିଛି ନାହିଁ। ସବୁ ଜିନିଷ ଏଇ ଜାକି, ମାନେ କ'ଣ କହିଲ, ସବୁ ମାଆମାନଙ୍କ ପ୍ରକୃତି ବା ଥିବ। ମାନେ ଟିକେ ନାକୁ ଖାଇବା ଆଉ ଟିକେ ରଖିଥିବା, ମୋ ଝିଅ ଖାଇବ କି ପୁଅ ଖାଇବ, ସିଏ ସଢ଼ି ଗୋବର ହେବ, ଫୋପଡ଼ା ହେବ ଲାଷ୍ଟକୁ, ଆଉ କିଛି ନାହିଁ। ଆମ ଛୁଆ ଚିଲେଇଲାଣି। ସେଇଠୁ ଏମିତିଆ କଥା। ଆହୁରି ବହୁତ କଥା କହିବି। ମୋ ଫୋନ୍ଟା ଆକ୍ଚୁଆଲି ଖରାପ ହେଇଛି। କାଲି ଦେଖେଇବାକୁ ଯାଇଥିଲି, ଆଉ ସେଠି ସେ ଯାହା କହିଲେ ସେ ତ ସମ୍ଭବ ହେଲାନି, ପଳେଇ ଆସିଲି। ଆଉ ପୁଣି ଆଜି ବି ସେଇ ପ୍ରୋବ୍ଲେମ୍। ଅଧିକ ସମୟ ଭିଡ଼ିଓ କଣ୍ଟିନ୍ୟୁ ବନେଇଲେ, ଗୋଟେ ଭିଡ଼ିଓ ବନେଇଲା ବେଳକୁ ସିଏ ହେଉନି। ସେଥିପାଇଁକି ଟିକେ ଟିକେ ଦେଖିବା କ'ଣ ହେଉଛି। ସେଥିପାଇଁ ତ କାଲି ବ୍ଲଗ୍ ବି ଦେଇପାରିଲିନି। ଯାଉଛି ଖରା ଯେ ପ୍ରବଳ ଟାଣ ହେଲାଣି। ଆଜି ତ ପୁଣି କ'ଣ ବର୍ଷା ହେବାର ଅଛି, ଦେଖାଯାଉ କ'ଣ ହେଉଛି। ଆମ କୋଳଥ ଉପଡ଼ା ହେଇଥାନ୍ତା, ହେଲାନି। ବାପା ସେଇ ବର୍ଷା ହେବ ବୋଲିକି ସେ ଜୀବନ ବିକଳେ ମୁଗ ପକେଇଦେଲେ। ଯାହା ହେବ ଆଉ, ସବୁ ତ ଲସ୍ରେ। ପାଟି ଏ ବର୍ଷ ଖାଲି ଲସ୍ ଖାଇ ଖାଇ ଚାଲିଛି। ମୁଗ ବେଳଠୁ ଲସ୍। ମୁଗ ହେଲା ଆମର ଉପଡ଼ା ହେଇପାରିଲା ନାହିଁ, ସେତିକ ସବୁ ଫାଟିକିରି ଗଜା ହେଲା, ସିଏ ଲସ୍। ତାପରେ ସେଠୁ ଧାନ ହେଲା, ସିଏ ବର୍ଷା ପଶିଗଲା, ସିଏ ଲସ୍। ତାପରେ ପରିବା ଲଗା ହେଲା, ଲେଟ୍ରେ ଲଗା ହେଲା ଆମର, ଟୋଟାଲି ତୋଳିଲା ବେଳକୁ ପଶିଗଲା ବିଲରେ ପାଣି, ସବୁ ଭାଙ୍ଗିକି ଶୋଇଲା, ସିଏ ଲସ୍। କେତେ ଲସ୍, ଏମିତିଆ କଥା। ଏମିତି ସବୁ। ମୋର ମଟର ତରକାରୀ ସରିଲାଣି, ଭାତ ହେଇସାରିଲାଣି। ଏଇଠି ଖାଲି କଖାରୁ ଡଙ୍କ ରାଇ ନଡ଼ିଆ କରିକି ଥୋଇଛି। ସବୁ ରେଡ଼ି ହେଇ ଅଛି, ଖାଲି ନଡ଼ିଆ ବଢ଼ି ଫଢ଼ି ସବୁ ପକେଇ ସାରିଲାଣି, ହେଇଗଲାଣି। ଆଉ ଟିକେ ଖାଲି କଖାରୁ ଡଙ୍କଟା ସିଝିନି, ଟିକେ ସିଝିଗଲେ। କିଏ ଏବେ ସିଝିଗଲେ ନଡ଼ିଆ ପଡ଼ିବ, ବାସ୍ ସଇଲା। ଆଉ କିଏ ଯଦି କଖାରୁ ଡଙ୍କ ରାଇ ଖାଇବ ତାହେଲେ ଆସ। ହେଇସାରିଲା ପରେ ଦେଖେଇବି କଖାରୁ ଡଙ୍କ ରାଇଟା କେମିତି ହେଇଛି। ଆଜି ଲଙ୍କାଗୁଣ୍ଡ ପକେଇନି, କାରଣ ରାଗ ହେଉଛି ବୋଲି ସବୁବେଳେ କମ୍ପ୍ଲେନ୍। ସେଦିନ କମ୍ପ୍ଲେନ୍ଠୁ ମୁଁ ଡରିଯାଇଛି, ଖାଇଲେନି ବାପା। ମୋର ବି ବହୁତ ମନ ଦୁଃଖ ହେଲା। ତରକାରୀଟା କେତେ ବଢ଼ିଆ ସେ କରିଥିଲି, କିନ୍ତୁ ଖାଇ ଜଣେ ନ ଖାଇବ, ମନ ଦୁଃଖ ହେବନି? ସେଥିପାଇଁ ଆଜି ଆଉ କରିନି। ଆଜି ଆଉ ଲଙ୍କାଗୁଣ୍ଡ ସେଥିପାଇଁ ପକେଇଲିନି, ରାଗ ହେଉଛି ବୋଲିକି। କାଲି ମୋ ଭୁଲ ଫଳିରେ କାନଟା ପିନ୍ଧି ଦେଇଥିଲି, ଦରଜ ହେଇଛି।
କେଇଟା କାନ ଫୁଟେଇଛୁ?
ଦୁଇଟା।
ଏଠି ସମସ୍ତେ ସାଙ୍ଗ ହେଇ, ମାନେ ବୋଉ, ମୁଁ, ମୋ ଭଉଣୀ ସାଙ୍ଗ ହେଇ ଖାଇବୁ ଭାତ। ସେଠି ରାଇ ଆଉ ଏଠି ମଟର ତରକାରୀ ଥୁଆ ହେଇଛି, ଖାଇବୁ ସାଙ୍ଗ। ଯାଉଛି ଟିକେ ଗଡ଼ିବି ହେଲେ। ସବୁତିକ ଆସିଲେଣି ଏଇଖିଣା, ସବୁ ସମସ୍ତେ ଗୁଡ଼ି ଉଡ଼ିବାକୁ ମୋତେ ଡାକିବେ, ମୋର କିଏ ଯିବ? ମୁଁ ଯାଉଛି ଶୋଇ ପଡ଼ିବି ଟିକେ 10 ମିନିଟ୍ ଖଣ୍ଡେ। ଏଠି ଆମର ମୁଗ ପଡ଼ିଛି, ପବନ ଜୋର ଦେଲାଣି, ବର୍ଷା ଆସିବ। ଜାଳ ଚିରା ହେଇଥିଲା। ଭାବୁଥିଲି ଶୋଇବିନି ବୋଲି, ତାପରେ ଭାବୁଛି ଶୋଇପଡ଼ିବି 10 ମିନିଟ୍ ଖଣ୍ଡେ। ନ ଶୋଇଲେ ଟିକେ ଭଲ ଲାଗିବନି। ନ ଶୋଇଲେ ମତଲବ ଗଡ଼ି ନ ପଡ଼ିଲେ ଟିକେ ଭଲ ଲାଗିବନି। ଅଭ୍ୟାସ ସବୁବେଳେ ଗଡ଼ିଆ ନା, ସେଇଥିପାଇଁ କି ଚିଡ଼ିଚିଡ଼ିଆ ଲାଗିବ ଶୋଇକି ଉଠିଲେ। ସେଇଥିପାଇଁ ମୁଁ କାହା ସାଙ୍ଗେ କଥାବାର୍ତ୍ତା କରେନି, ମୋତେ ଚିଡ଼ଚିଡ଼ି ଲାଗେ। ଆଉ ଯାଉଛି ଟିକେ ଗଡ଼ିବି, ତାପରେ ଦେଖିବା କ'ଣ ହେଉଛି ଉଠିଲା ପରେ। ଆଳୁଦମ ଆଜି ହେବ ବହୁତ ଦିନ ପରେ। ଯେହେତୁ ବାପାଙ୍କ ପାଇଁ ମଟର ତରକାରୀ ଥୁଆ ହେଇଛି, ସେଥିପାଇଁ ଆଳୁଦମ ହେବ। ଆଳୁ କିନ୍ତୁ ମୁଁ ସିଝେଇନି, ହେବାର ନଥିଲା, ହଠାତ୍ କରି ହେଲା, ତାକୁ ଟିକେ ଭାଜିକି କରିଦେବି, ଆଉ କ'ଣ କରାଯିବ। କିନ୍ତୁ ଆଳୁ ସିଝେଇକି ଆଳୁଦମ କଲେ ସେଇଟା ଭଲ ଟେଷ୍ଟ ଲାଗେ, ଭାଜିକି କଲେ ଏତେଟା ଭଲ ଲାଗେ ନାହିଁ। ଏଇଟା ହିଁ ପ୍ରୋବ୍ଲେମ୍। ଆଉ ସେଦିନ ରାଗ କରିଦେଇଥିଲି ବୋଲି ମୋ ବୋଉ ଚାରିଥର ମୋତେ କହିସାରିଲାଣି, ବେଶୀ ରାଗ ପକେଇବୁନୁ। ସେଇଥିପାଇଁ କି ଆଜି ସକାଳେ ରାଗ ଟୋଟାଲି, ଯେଉଁ କଖାରୁ ଡଙ୍କ ରାଇ ହେଇଥିଲା, ଟୋଟାଲି ରାଗ ଫାଗ କିଛି କରିନଥିଲି। କାରଣ ରାଗ ଅଧିକ କଲାବେଳକୁ ସୋଧା ବି ରାଗ ହେଲେ ବି ମୁଁ ବି ଖାଇପାରେନି, ମୋ ପେଟ ପୋଡ଼େ। ଆଉ ସେଇଥିପାଇଁକି ଆଜି ଆଉ ଆଜି ଟିକେ ଆଜି ଟୋଟାଲି ଲଙ୍କା ବାଟିବିନି। ସେଦିନ ଲଙ୍କା ବାଟିଥିଲି, ହଇରାଣ ହେଇଥିଲି। ଆଜି ଆଉ ଲଙ୍କା ଫଙ୍କା କିଛି ବଟା ହେବ ନାହିଁ, କିଛି ହେବନି, କିଛି ନାହିଁ। ଆଳୁ ମୋର ହେଇଗଲେ ମସଲା ବାଟି ଯେଉଁ ବାଟିବା ପାଇଁ ସଜାଡ଼ିବି, କାରଣ ଗ୍ୟାସଟା ସିମ୍ରେ ଦେଇକି ଯାହା ଭାଜନ୍ତି, ସିମ୍ରେ ଦେଇ ଭାଜିଲେ କିଛି ନାହିଁ ଯେ, ଉଠ ବସ ହେଲାବେଳୁ ବିରକ୍ତ, ସେଥିପାଇଁକି। ଆଉ ଏମିତି ସବୁ କଥା। ଯାଉଛି ବାଟି ବୁଟିକି ତରକାରୀ କରିଦିଏ। ମୋ ବୋଉ ସେଠି ତାର ରୁଟି କରୁଛି, ତା ପୁଅ ପାଇଁ ପରଟା, ଯେହେତୁ ତା ପୁଅକୁ ରୁଟି ଭଲ ଲାଗେନି, କହିଥିଲି ଆପଣମାନଙ୍କୁ ଆଗରୁ ଗୋଟେ ଭିଡ଼ିଓରେ। ଆଉ ସେଥିପାଇଁ ଭଲ ଲାଗେନି ତାକୁ, ସେଥିପାଇଁ ସିଏ ତାର ତା ପାଇଁ ପରଟା ଆଉ ରୁଟି ଆମର ମିଶା ହେଇକି ହେଉଛି। ଆମର ପରଟା ରିଫାଇନ୍ ତେଲରେ ହୁଏନି, ଆମର ଘିଅରେ ହିଁ ପରଟା ହୁଏ, ମାନେ ଗୁଆ ଘିଅ ନୁହଁ, ଯେଉଁ ଡାଲଡା ଘିଅ ଯେଉଁ କୁହନ୍ତି, ସେଇଥିରେ ହୁଏ। ଏମିତିଆ ସବୁ କଥା। ରୋଷେଇ ସରିଲେ, ରୋଷେଇ ସରିବ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ସେଇଟା ଆକ୍ଚୁଆଲି ବହୁତ ସୁନ୍ଦର ଜିନିଷଟିଏ, ମୋତେ ମୋ ପାଇଁକି ଜଣେ ଆଣିଛନ୍ତି, ମୁଁ ଦେଖେଇବି ଆଉ ଦେଖାଉଛି ଆପଣମାନଙ୍କୁ। ଏଇଟା ମୋ ପାଇଁକି ଜଣେ ପୁରୀରୁ ଆଣିକି ଦେଇଛନ୍ତି। କେହି ମୋର ମାନେ ଅତି ନିଜର ଜଣେ ମୋ ପାଇଁ ଆଣିଛନ୍ତି ପୁରୀରୁ। ମୋର ବହୁତ ଦିନର ଆଶା ଥିଲା ଗୋଟେ ଜଗନ୍ନାଥଙ୍କ ଫଟୋ ଆଣିବା ପାଇଁ। ମୁଁ ବି ବହୁତ ଥର ପୁରୀ ଯାଏ, କିନ୍ତୁ ସିଙ୍ଗିଲ୍ ଜଗନ୍ନାଥଙ୍କ ଫଟୋ ଆମ ଘରେ ଗୋଟେ ଦରକାର ବୋଲିକି ସେଇଥିପାଇଁକି ଆଣିବାକୁ ଚାହୁଁଥିଲି। ଭଲରେ ଦେଖାଯିବ, ସେ ଟିକେ ଲାଇଟ୍ ଭଲ ଆସୁନି, ସେଥିପାଇଁ ଆଣିଦେଇଛି ଜଗନ୍ନାଥଙ୍କ ସୁନାବେଶର ଫଟୋ। ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ମୁଁ ସେ ଫଟୋଟା ମୋତେ ଦେଖେଇଲେ ମୁଁ ପୁରା ଖୁସି ହେଇଯାଇଥିଲି। ଆକ୍ଚୁଆଲି ମୁଁ ଚାହୁଁଥିଲି ମୋର ଆମର ମାନେ ଗୋଟେ ମୁଁ ଚାହୁଁଥିଲି କି ଜଗନ୍ନାଥ ସୁନାବେଶର ଫଟୋ ବୋଲି ମୁଁ କେବେ ଆଶା କରିନଥିଲି, କିନ୍ତୁ ସୁନାବେଶର ଫଟୋ ମାନେ ଭଗବାନଙ୍କ ଦୟାରୁ ଏ ଫଟୋଟା ଆସିଛି। ଆଉ ତାଙ୍କ ଇଚ୍ଛାରେ ସିଏ ଆସନ୍ତି, ତାଙ୍କ ଇଚ୍ଛାରେ ସବୁ ହୁଏ। ତ ସେଥିପାଇଁ ଏ ଫଟୋଟା ଆସିଛି, ମୁଁ ବହୁତ ଖୁସି। ମୋତେ ଯିଏ ଦେଇଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ ସେଥିପାଇଁ ସିଏ ମୋତେ ପଚାରିଥିଲେ, ତୋ ପାଇଁ କ'ଣ ଦରକାର ତୋର? ମୁଁ କହିଲି ମୋ ପାଇଁ ଗୋଟେ ନା ନା, ସେ କହିଲେ ମୁଁ ପୁରୀ ଯାଉଛି। ମୁଁ କହିଲି ହଉ ଠିକ୍ ଅଛି। ନା ତ ମୁଁ କହିଲି ମୋ ପାଇଁ କ'ଣ ଆଣିକି ଆସିବ, ଆଉ ଏମିତି କହିଦେଇଥିଲି। ମୁଁ କହିଲି ହଉ, ମୋ ପାଇଁ କ'ଣ ଆଣିକି ଆସିବ? ସେଇଠୁ ସେ ପୁରୀରେ ଥାଇ ତୋ ପାଇଁ କ'ଣ ନେବି? ମୁଁ କହିଲି କ'ଣ ନେବ ଆଉ, ସେମିତି କିଣୁଥିଲେ। ଏଇ ଫଟୋଟା ମୁଁ ଦେଖେଇଲି। ମୁଁ କହିଲି ଫଟୋଟା ତ ବଢ଼ିଆ ହେଇଛି। ତାପରେ ସେ କହିଲେ ନା, ଏ ଫଟୋଟା ଭଲ ହେଇନି, ମାନେ ଆଉ ଗୋଟେ ଦୋକାନରେ। ସେ ସେଇଠୁ ଖୋଜି ଖୋଜି ମାନେ ସେମ୍ ଫଟୋ ଆଉ ଗୋଟେ ଦୋକାନରୁ ଭଲ ବଡ଼, ସେଇଟା ମାନେ ସିଙ୍ଗିଲ୍ ଫଟୋ ଥିଲା ଅବଶ୍ୟ। ମୋତେ ସେଇଠି ସେ ଦେଖେଇଥିଲେ, କହିଲେ, ତାପରେ ମୋତେ କହିଥିଲେ ତୁ ଯେଉଁଟା ଦେଖିଥିଲୁ ସେଇ ଫଟୋଟା ହିଁ ଆଣିଛି। ସେଇ ଫଟୋଟା ଆଣିଥିଲେ। ମୋତେ କହିଲେ ତୋ ପାଇଁ ଆଠୁ ଆଉ, ମୋତେ କହିଲେ ତୋ ପାଇଁ ଆଠୁ ଆଉ ଭଲ ଜିନିଷ କ'ଣ? ମୁଁ କହିଲି କିଛି ନାହିଁ ମୋର। ସେ ମୋତେ କହିଲେ ଆଉ କ'ଣ ତୋର ଦରକାର? ମୁଁ କହିଲି ନା, ମୋର କିଛି ଦରକାର ନାହିଁ। ନା, ମୋର କ'ଣ ଦରକାର କହୁନୁ? ମୁଁ କହିଲି ନାହିଁ। ତାପରେ ସେଠୁ ତାପରେ ମୋତେ କହିଲେ ତୁ ଯେଉଁ ଫଟୋଟା ଦେଖିଥିଲୁ ସେଇ ଫଟୋଟା ତୋ ପାଇଁ ନେଇ ଆସିଛି ଆଉ, କିନ୍ତୁ ସେଇ ଦୋକାନରେ ତୁ ଦେଖିଥିଲୁ ସେଇ ଦୋକାନରେ ମୁଁ ଆଣିନି, ମୁଁ ଅଲଗା ଦୋକାନରୁ ଗୋଟେ ନେଇକି ଆସିଲି। ସେଠୁ ମୁଁ ସବୁବେଳେ ଯେତେ ଥର ପୁରୀ ଯାଇଛି ଗୋଟେ ଜଗନ୍ନାଥ, ସିଙ୍ଗିଲ୍ ଜଗନ୍ନାଥ ଆଣିବାକୁ ମୋର ଇଚ୍ଛା ଥିଲା। ଆଉ ଏତେ ଦିନ ପରେ ମୋ ଇଚ୍ଛାଟା ପୂରଣ ହେଲା।
ଆଉ ସେମିତି କାଲି ବି ଗୋଟେ, ମୁଁ କାଲି କଟକ ଯାଇଥିଲି ଯେଉଁ କହୁଥିଲି, ସେଠି ବି ଯାଇଥିଲି। ସେମିତି ଭାଗବତ ବହି ଆଣିବାକୁ ମୋର ବହୁତ ବର୍ଷର ଇଚ୍ଛା। ମାନେ ଯେଉଁ ଏବେ ଯେଉଁ ବଡ଼ ବହି ମିଳୁଛି, ଟୋଟାଲି ପୁରା ଫାଷ୍ଟ ପ୍ରଥମରୁ ପ୍ରଥମ ଅଧ୍ୟାୟରୁ ଯେଉଁ ଶେଷ ଅଧ୍ୟାୟ ଯାଏଁ, ସେ କେତେଟା ଅଧ୍ୟାୟ ତ ମନେ। ଆଉ ସବସ୍କ୍ରାଇବ୍, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ମେଞ୍ଚେ ସବସ୍କ୍ରାଇବର୍ ମୋର ଦରକାର, କାରଣ ମୁଁ ଆପଣମାନେ ସମସ୍ତଙ୍କ ସହିତ ଭଲସେ କଥା ହେବା ପାଇଁ ଚାହେଁ, ସମସ୍ତଙ୍କ ସହିତ ଜଡ଼ିତ ରହିବାକୁ ଚାହେଁ। ସେଥିପାଇଁ ବହୁତ ସବସ୍କ୍ରାଇବର୍ ହେଲେ ମୋ ସବସ୍କ୍ରାଇବ୍ ବେଶୀ କରନ୍ତୁ, ଢେର ସାରା ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ, ଯେଉଁ ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଯାହା ଯାହା କରିବା କଥା ଆପଣମାନେ ସମସ୍ତେ କରିଦେବେ। ଏତିକି ମନରେ ସମସ୍ତଙ୍କୁ କିଛିଟା ଶିଖାଅ, ସେମାନେ ଶିଖିବେ ନିଶ୍ଚିନ୍ତ, ମୋର ଏଇଟା ଆଶା। ଆଉ ସବୁ ମାଆମାନଙ୍କୁ ମୋର ରିକ୍ୱେଷ୍ଟ, ବୋହୂମାନେ ଆସିଲେ ଝିଅମାନଙ୍କ ଉପରେ ଯେମିତି ଦୁଦୁରୁ ମାର ମାର ହେଉଛନ୍ତି, ବୋହୂମାନଙ୍କ ଉପରେ ସେମିତି ହେଲେ ତାଙ୍କ ପାଖରେ ସାରା ଜୀବନ ରହିବ। ଝିଅମାନେ କାଲି ଆଜି ଅଛନ୍ତି, କାଲି ସକାଳେ ପଳେଇବେ। ଆଉ ଯେଉଁମାନେ ଝିଅମାନଙ୍କୁ ବେଶୀ ଭଲ ପାଉଛନ୍ତି, ବୋହୂମାନଙ୍କ ଉପରେ ଟିଙ୍ଗି ଟିଙ୍ଗି ହେଉଛନ୍ତି, ସେମାନେ କିନ୍ତୁ ବୋହୂମାନଙ୍କୁ ଭଲ ପାଆନ୍ତୁ। ଯେଉଁମାନଙ୍କର ଝିଅ ନାହିଁ, ସେମାନେ ବି ବୋହୂମାନଙ୍କୁ ବି ଭଲ ପାଆନ୍ତୁ। ବୋହୂମାନେ ପର ଘରୁ ଆସିଛନ୍ତି ଆପଣମାନଙ୍କ ଘରକୁ କେବଳ ଭଲ କରିବାକୁ। ଲୋକମାନେ ମାନେ ଲୋକମାନେ କହୁଛନ୍ତି, କହିଛନ୍ତି ବି ଲୋକମାନେ ଯେ ଘର ଭାଙ୍ଗିବାକୁ ଆସିଛନ୍ତି। କୌଣସି ବୋହୂ କାହା ଘର ଭାଙ୍ଗନ୍ତିନି, ଏଇଟା ଭୁଲ କଥା। ପୁଣି ପର ଲୋକଙ୍କ ଆଗରେ କହିବାଟା, ସେଇଟା ତ ବହୁତ ବଡ଼ ଭୁଲ କଥା। ସେଇଟା କେବେ କୁହନ୍ତୁନି ଯେ ସିଏ ଆସିଥିଲା ଅମକ ଘରୁ, ଅମକ ଘର ଝିଅ ଆମ ଘର ଭାଙ୍ଗିଦେଲା। ସେଇଟା କେବେ କହିବେନି। ସେଇଟା ବହୁତ କଷ୍ଟ ଦେବ ସେ ବୋହୂକୁ। ସେଇଟା କେବେ କୁହନ୍ତୁନି। ସେଇଟା ହିଁ ଆଶା। ଆମ ବୋଉକୁ ସବୁବେଳେ କୁହେ, ତୋ ବୋହୂ ଯେମିତିଆ ବି ହେଇଥାଉ, ତୁ ତାର ଭଲ କଥା ହିଁ ସମସ୍ତଙ୍କୁ କହିବୁ, କେବେ ଖରାପ କଥା କହିବୁନୁ। ଆଉ ତୁ ତାକୁ ନେଇ ଚାଲିବୁ, ସେ ତୋତେ ନେଇକି ଚାଲିବନି। ଏଇଟା ହିଁ କୁହେ, କାରଣ ସେ କାଲି ସକାଳ ଆଜି ମାନେ ଆଜିକା ଝିଅ, ସିଏ କ'ଣ ଭୁଲ କରିବ? ସେଇଟା ତୁମେ ଯଦି ଧରିକି ବସିବ ନା, ତାହେଲେ ଝଗଡ଼ା ହିଁ ଝଗଡ଼ା, କଳି ଝଗଡ଼ା, ଘର ଯେଉଁ କୁହନ୍ତି ମାନେ ଅଲଗା ଅଲଗା ହେଇଯିବେ ବାପା ମା' ସେ ତାଙ୍କ ସ୍ୱାମୀ ସ୍ତ୍ରୀରେ ବି ସ୍ୱାମୀ ସ୍ତ୍ରୀରେ ସେ ଭଲ ଲାଗିବ କି କେବେ? ସେଇଥିପାଇଁ ଆମେ ସବୁବେଳେ ଆମେ ଦୁଇ ଭଉଣୀ ଯାକ କହୁ ଯେ ବୋହୂକୁ ନେଇକି ତୁ ଚାଲିବୁ, ତେଣିକି ତୁ କ'ଣ କର ନ କର, ତୋ ବୋହୂ କ'ଣ କରୁ ନ କରୁ, ଏଇଟା ହେଲା ସତ। ମୋ କଥା ଯଦି କାହାକୁ ବି ଖରାପ ଲାଗୁଥିବ, କ୍ଷମା କରିବେ।